Hello my dear friends, welcome to my channel. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଆପଣମାନେ ଏଣ୍ଡ ତକ୍ ଦେଖିବେ, କାଏଁଯେ କି ଇ ଭିଡ଼ିଓ ବହୁତ ହି ଆଜି ସ୍ପେଶାଲ ହଉଛେ। ଆଜି ଆମର ଘରେ ହଉଛେ ପୂଜା, ଯେନ୍ତା କି ମୁଇଁ ଅଗଲା ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ପୂଜା ହେଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାମି କହିକିରି। ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରମି, ଆମର ଘରେ ପୂଜା କେନ୍ତା ହେଲା, କିଏ କିଏ କୁନୁଆ ଆସିଥିଲେ। ତ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ ତକ୍ ଜରୁର ଦେଖିବେ। ଆଉ ଯଦି ମୋର୍ ଭିଡ଼ିଓଟା ବଢ଼ିଆ ଲାଗ୍ବା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରବେ, ବିଲକୁଲ ବି ନି ଭୁଲବେ। ଠିକ୍ ଅଛେ, ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ହେଇଗଲୁନ ରେଡ଼ି। ପୂଜା କରବାର୍ ଲାଗି ଆସବେ ବାହ୍ମଣ ଏବେ। ମୁଇଁ ଆପଣମାନଙ୍କୁ ଦେଖଉଛେ, ଆମର୍ ଦୁଆରରେ ସବୁ ଆମେ ରେଡ଼ି କରିକି ରଖିଦେଲୁନ। ଆଉ ଇଟା ଯେନ୍ ଦେଖୁଛନ୍, ଇଟା ଆମର୍ ଛତ ଉପରେ ଦେଖୁନ୍। ଆମ୍ ନେ ଲେତି ଫଲିଛେ। ଆମ ନିନି ଗଜରା ପିନ୍ଧମି କହିକିରି ଟିକେ ଇମୋସନାଲ୍ ହେଇଯାଇଥିଲା, ତ ତାର୍ ଲାଗି ବି ଆମେ ଗଜରା ବନେଇଛୁଁ, କାହିଁକି ନାନୀ ଆଉ ମୁଇଁ ଯେହେତୁ ଗଜରା ଲଗେଇଥିଲୁ, ତ ତାପରେ କହିଲା କି ମୁଁ ଲମ୍ବା ବାଲ୍ ଦରକାର। ଲମ୍ବା ବାଲ୍ କେନୁ ତାର୍ ଅଛି, ଛୋଟେ ବାଲ୍ ଅଛି ବେଲକେ ମାସି ଲେଖେ ଲମ୍ବା ବାଲ୍ ଅଛେ ଆଉ ମୋର୍ ବି ଗଜରା ଲଗେଇ ଦିଅ କହିକିରି କହୁଥିଲା ବେଲକେ ତାର୍ ଲାଗି ବି ଆମେ ଛୋଟଟେ ଗଜରା ବନେଇଦେଲୁ। ଆଉ ଏଇଟା ଗଜରା ଲଗେଇଥିଲା। ଘରେ ସମସ୍ତେ ପୁରା କାମ କରୁଛନ୍, ସମସ୍ତେ ବିଜି ଅଛନ୍। ନାନୀ କରୁଛେ ପୂଜା, ଏଇଟା ବୁନ୍ଦି ବନେଇଛନ୍। ଏଇଟା ପୂଜା ସାମାନ ସବୁ ରେଡ଼ି କରିକି ଆମେ ରଖଲୁନ। ବ୍ରାହ୍ମଣମାନେ ଏବେ ନୁହେଁ ଆସନ୍, ଆଉ ଟିକେ ପରେ ଆସବେ। ବାକି ସବୁ ଆମେ ରେଡ଼ି କରିକି ରଖିଦଉଛୁ ଆଘଲୁନୁ। ଆମେ ଏବେ ବନଉଛୁଁ ରଙ୍ଗୋଲି। ବାହାରେ ରଙ୍ଗୋଲି କାଟବାରଟା ଜରୁରୀ ଏ। ବାହାରେ ନିନି ଆଉ ମୋର୍ ବହେନ୍ ରଙ୍ଗୋଲି କାଟୁଛନ୍। ସେ କହୁଥିଲା କି ନିନି ମତେ ରଙ୍ଗୋଲି ବନେଇ ଦିଅ କହିକିରି, ଲେକିନ୍ ମୋର୍ ବହେନ୍ ସେ ଖରାପ କରିଦେବା କହିକିରି ଟିକେ ବନେଇ ନି ଦଉଥାଇ ବେଲକେ ସେ କହୁଥିଲା, ତମେ ତ କହୁଥିଲ ମତେ କି ଏକା ସାଥେ ରଙ୍ଗୋଲି ବନାମା କହିକିରି କହେଲା ବେଲକେ ସେ ବି ଅଛେ, ସେ ଦୁଇଜଣ ଆଉ ମୁଇଁ ବି ଇନେ ରଙ୍ଗୋଲି ବନାବାର୍ ଲାଗି ହେଲ୍ପ କରି ଲାଗଲି। ତିନି ଜଣ ମିଶିକିରି ରଙ୍ଗୋଲି ବନାଲୁ, ତ ବହୁତ ଜଲ୍ଦି ରଙ୍ଗୋଲି ବନିଗଲା, କାହିଁକି ସେମାନେ ଯଦି ଆସିବେ ବ୍ରାହ୍ମଣମାନେ ବେଲେ ଅଲରେଡ଼ି ଆମରଟା ସବୁ ରେଡ଼ି ହେଇକିରି ରଖା ହେଇଥିବାର କଥା କହିକିରି ସେ ବି ମୋର୍ ହେଲ୍ପ କରି ଲାଗଲା ନିନି। ଆମ ନିନି ସବୁଥି ହେଲ୍ପ କରି ଲାଗ୍ସି, ଯେନ୍ତାକି ରଙ୍ଗୋଲି କାଟବାର୍ ଥି ଆଉ ପୂଜା ପାଠ ଥି ବି ସବୁଥି ହେଲ୍ପ କରି ଲାଗୁଥିଲା। ଆଉ ପାଖ ଆସୁଛନ୍ ଗୋଟେ ବଡ଼ ମା, ଆମର୍ ତୁନ୍ ଶାଗ୍ ଟିକେ କାଟି ଲାଗବେ ବାରିଆଡ଼େ ବୋଲି ସେ ଆସଲେ। ଏଇଟା ଅଧା ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲାନ। ଆଉ ନାନୀ ଏଇନେ କରୁଛେ ପୂଜା। ଘରର ବି ପୂଜା କରବାଟା ଜରୁରୀ ଏ, ତ ହେଥିର୍ଲାଗି ବୋଲିକିରି ଘରେ ସଭେ ପୂଜା କରବାରଟା ସରିଗଲାନ। ସମସ୍ତେ ହେଇଗଲୁନ ରେଡ଼ି ଏବେ। ଇନେ ବି ଟିକେ ରଙ୍ଗୋଲି କାଟି ଦଉଛୁଁ, ବାହାରେ ବି ରଙ୍ଗୋଲି କାଟଲା ହେଲାନ। ଆଉ ଗୋଟେ ବାବୁ ବି ଅଛେ ପାଖେ। ଏଟା ରଙ୍ଗୋଲି ଏବେ କମ୍ପ୍ଲିଟ୍ ହେଇଗଲାନ ଆମର୍। ଇନେ ମାଇକ୍ ମାନ ଆନଲେନ ବଜାବାର୍ ଲାଗି ବୋଲିକିରି। ଏଟା ରଙ୍ଗୋଲି ଆମର୍ ହେଇଗଲାନ କମ୍ପ୍ଲିଟ୍। ସେନେ ବି କାଟୁଛନ୍ ରଙ୍ଗୋଲି। ବାପା ବି ହେଇଗଲେନ ଏବେ ତୈୟାର। ସମସ୍ତେ ପହିଲା ଟିକେ ଫଟୋ ଫୁଟା ଉଠାମୁ ଘରର ଲୋକେ ସମସ୍ତେ, ତାପରେ ପୂଜା କର୍ମୁ। ଏଇଟା କାଟୁଛନ୍ ତୁନ୍ ଶାଗ୍। ଦେଖୁନ୍, ତୁନ୍ ଶାଗ୍ ବି ଏବେ କଟା ହଉଛେ। ଆଉ ଇନେ ବ୍ରାହ୍ମଣମାନେ ଯେହେତୁ ଅଧା ଦୂର ହେଲେନ ବେଲକେ ତାକର୍ ଲାଗି ଫୁଲମାଲା ରେଡ଼ି କରିକି ଆମେ ରଖୁଛୁଁ, କଲସ୍ ବସେଇଛୁଁ। ଆଉ ଇନେ ନିନି ଆଉ ବାବୁ କରି ମସ୍ତି କରୁଛନ୍। ରଙ୍ଗୋଲି କାଟି ସାରିଲା ତାପରେ ଆଉ କାଣା କରବା, ଏବେ ଟିକେ ଖେଲୁଛେ। ଇଟା ସବୁ ରେଡ଼ି କରିକି ଆମେ ରଖୁଛୁଁ, ପାଏନ୍ ଗଡ଼ୁ, ହଲ୍ଦି। ଆଉ ଇନେ ଛନା ହଉଛେ ପକଡ଼ି, ନାସ୍ତା ଦେବାର୍ ଲାଗି ପକଡ଼ି ଆଉ ଚନାତୁନ୍। ଦେଖୁନ୍, ଇଟା ବି ଅଲମୋଷ୍ଟ ସବୁ ରେଡ଼ି ହେଇଗଲାନ। ଯେନ୍ତା ସେମାନେ ଆସବେ, ନାସ୍ତା ତୁରନ୍ତ ରେଡ଼ି ହେଇଯିବା। ତାପରେ ଇ ଫାଲ୍ତି କଟାକୁଟି ବି ହେଇଗଲାନ। ବହୁତ ବଢ଼ିଆ କରି ପୂଜା ସବୁ ହେଇଯାଉଛେ। ଇଟା ଦେଖୁନ୍, ଇଟା ବି କାଟି ସାରିଦେଲେନ ସବୁ ମାଖନ୍ ତରକାରୀ। ଆଉ ବ୍ରାହ୍ମଣମାନେ ବି ପଲେଇ ଆସିଲେନ, ତ ସେମାନଙ୍କୁ ପୂଜା କରୁଛୁଁ ଆମେ। ସ୍ୱାଗତ କରବାର୍ ଲାଗି ଫୁଲମାଲା ବାବୁ ଓଲଉଛେ। ମୋର୍ ଭାଇ ଢିଲା ନୁହେଁ ପିନ୍ଧେ, ସେ ବି ପିନ୍ଧବା, କାହିଁକି ସେ ବହୁତ କାମ କରୁଥିଲା ବେଲକେ ତାର୍ ପାଖେ ଟାଇମ୍ ନି ଥାଇ ରେଡ଼ି ହେବାର୍ ଲାଗି। ଏଟା ମୋର୍ ମା ବି ଗୋଡ଼ ଧୋଇକିରି ପୂଜା କରୁଛନ୍। ସମସ୍ତେ ଆମେ ଘର ଯାଇକିର୍ ସମସ୍ତେ ତାଙ୍କୁ ସ୍ୱାଗତ କରବାର୍ ଲାଗି ଆମେ ବାହାରେ ଥିଲୁ। ବାପା ବି ଏବେ ଗୋଡ଼ ଧୋଉଛନ୍। ବ୍ରାହ୍ମଣମାନଙ୍କୁ ସ୍ୱାଗତ କରବାର୍ ଲାଗି ଆମ ସମସ୍ତଙ୍କୁ ମୌକା ମିଲୁଛେ, ତ ଏଇ ମୌକା ହାତୁ ନି ଯାଇ ଦେବାର୍ କଥା। ସେଥିର୍ଲାଗି ଆମର୍ ଘରର୍ ସମସ୍ତେ, ମୋର୍ ବହେନ୍, ମୋର୍ ଭାଇ, ନାନୀ, ମୁଇଁ, ବାପା, ମା ସମସ୍ତେ ତାଙ୍କୁ ସ୍ୱାଗତ କଲୁ। ଗୁଡ଼େ ଚନ୍ଦନ ଆଉ ଟୀକା ଲଗାବାର୍ ଲାଗି କୁହାଗଲା, ତ ମୁଇଁ ଗୁଡ଼େ ମଖଉଥିଲି। ତାପରେ ପଛେ ମୋର୍ ବହେନ୍ ମୁଡ଼େ ମଖାଲା, କାହିଁକି ବ୍ରାହ୍ମଣମାନଙ୍କୁ ଗୁଡ଼େ ମଖାସନ୍ କହିକିରି କହିଲେ। ଇନେ ଛୁଆମାନେ ଖାଉଛନ୍ ନାସ୍ତା, ପକଡ଼ି ଆଉ ଚନାତୁନ୍, ଆମ ନିନିଆ ବାବୁ ଆଉ ଯେନ୍ ଯେନ୍ ମାନେ କାମ କରୁଥିଲେ। ଏବେ ଇନେ ପୂଜା ସାମାନ ରେଡ଼ି କରବାର୍ ଲାଗି ରଖା ଯେହେତୁ ହେଇଥିଲା, ତ ଇଟା ସବୁ କରୁଛନ୍ ଆରମ୍ଭ ବ୍ରାହ୍ମଣମାନେ ସମସ୍ତେ। ଏଛିନି ନାସ୍ତା ନୁହେଁ ଖାଅନ୍, ପହେଲା ପୂଜା ସବୁ ଆରମ୍ଭ କରିଦେବେ, ତାପରେ ପଛେ ବ୍ରେକ୍ ନେଇକିରି ପଛେ ନାସ୍ତା କରବେ। ବାପା ମା ଏବେ ଇନେ ବସଲେନ, ପୂଜା ଆରମ୍ଭ ହେଇଗଲାନ। ଆଉ ଯେନ୍ ଯେନ୍ ରିଲେଟିଭ୍ସ ମାନେ ବି ଥିଲେ, ଧୀରେ ଧୀରେ କରି ସମସ୍ତେ ଆସୁଛନ୍ ପୂଜା ଦେଖବାର୍ ଲାଗି।
ପୁଷ୍ପಂ ଔଷଧ। ଓମ୍ ଧୂପಂ ନମଃ।
ଏଛିନି ହୋମ୍ ଷ୍ଟାର୍ଟ ହେଇଗଲାନ।
ହୋମରେ ଆମେ ସମସ୍ତେ ବସିଛୁଁ ଘର ଯାକିର୍, ବାପା, ମା, ମୁଇଁ, ନାନୀ, ଜିଜୁ ଆଉ ମୋର୍ ବହେନ୍, ବାବୁ ଆଉ ମୋର୍ ହଜବେଣ୍ଡ ତ ଯେହେତୁ ମୁମ୍ବାଇରେ ଅଛନ୍, ତ ସେ ଆସିଥିଲେ ସେ ବି ବସିଥିତେ। ବହୁତ ବଢ଼ିଆ ଲାଗଲା। ଏଛିନି ଘର ଯାକିର୍ ଫ୍ୟାମିଲି ଆମେ ସଭେ ଅଛୁ ଇନେ। ମନ୍ତ୍ର ଉଚ୍ଚାରଣ ଏବେ କରୁଛନ୍, ମୁଇଁ ଭଏସ୍ ଡାଲୁଛେଁ ଆଉ ଆପଣମାନେ ଦେଖୁନ୍, ଶୁଣୁନ୍।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ଏଛିନି ବାନ୍ଧୁଛନ୍ ସମସ୍ତଙ୍କୁ ଧାଗା। ବଡ଼ବାପା ଯେନ୍ ଯେନ୍ ମାନେ ଅଛନ୍, ଆମେ ସମସ୍ତେ ଏବେ ଧାଗା ବାନ୍ଧମୁ। ପୂଜା ଅଧା କମ୍ପ୍ଲିଟ୍ ହେଇଗଲାନ, ଆଉ ଟିକେ ବ୍ରେକ୍ ନେସନ୍ ମଝି ମଝିରେ।
ଓମ୍ ସରସ୍ୱତୀ ସ୍ୱାହା ଇଦं ସରସ୍ୱତୀ। ଓମ୍ ସରସ୍ୱତୀ ସ୍ୱାହା ଇଦं ସରସ୍ୱତୀ। ଓମ୍ ଶନିଶ୍ଚରମାଗ୍ରାୟ ସ୍ୱାହା ଇଦं ଶନିଶ୍ଚରମାଗ୍ରାୟ। ଓମ୍ ଶନିଶ୍ଚରମାଗ୍ରାୟ ସ୍ୱାହା ଇଦं ଶନିଶ୍ଚରମାଗ୍ରାୟ। ଓମ୍ ଶନିଶ୍ଚରମାଗ୍ରାୟ ସ୍ୱାହା ଇଦं ଶନିଶ୍ଚରମାଗ୍ରାୟ। ଓମ୍ ଓମ୍ ରାମାଗ୍ରାୟ ସ୍ୱାହା ଇଦं ରାମାଗ୍ରାୟ। ଓମ୍ ରାମାଗ୍ରାୟ ସ୍ୱାହା ଇଦं ରାମାଗ୍ରାୟ। ଓମ୍ ରାମାଗ୍ରାୟ ସ୍ୱାହା ଇଦं ରାମାଗ୍ରାୟ। ଓମ୍ ଓମ୍ ସ୍ୱାହା ଇଦं ଓମ୍।
ଆରେଥର ବି ଆମର୍ ଘରନେ ପୂଜା ଏଇଟା କରିଥିଲୁଁ ଆଉ ଇ ବର୍ଷ ବି ଆମେ ପୂଜା କରୁଛୁଁ। ଭାବୁଛୁଁ ପ୍ରତ୍ୟେକ ବର୍ଷ ଆମେ ପୂଜା କର୍ମୁ ବୋଲି। ଯେଭେ ଆମେ ସମସ୍ତେ ଘରକେ ଆଏସୁଁ, ମୁଇଁ ମୁମ୍ବାଇଠୁ ଆଏସି, ମୋର୍ ନାନୀ ଘରେ ଆସ୍ବେ, ତ ଆମେ ସମସ୍ତେ ପୂଜା କର୍ମୁ ବୋଲି ମା ଘରେ କହୁଥିଲେ। ଆଉ ଆରି ବର୍ଷ ବି ଆମେ ପୂଜା କରିଥିଲୁଁ, ଇ ବର୍ଷ ବି ଏତେ ବଢ଼ିଆ ପୂଜା ଆମେ କରୁଛୁଁ, ଯେହେତୁ ଘରର୍ ସମସ୍ତେ ଆମେ ଅଛୁଁ, ବଢ଼ିଆ ଲାଗୁଛେ।
ଏବେ ଆମେ ଖାଏମୁ। ଇଟା ହେଇଛେ ଖିରି, ଦାଏଲ୍, ତରକାରୀ, ଆମିଲା, ଶାଗ୍। କେତେ ବଢ଼ିଆ! ଏଇଟା ସମସ୍ତେ ଖାଇସାରିଦେଲେନ ଆଉ ଆମେ ତିନି ବହେନ ଖାଲି ବାକି ଥିଲୁ ଖାଇବାର୍ ଲାଗି। ଆଉ ଇଟା ଏବେ ବନଉଛନ୍ ପ୍ରସାଦ। ନାନୀ ଆଉ ଜିଜୁ ଆଉ କାକା ଗୁଟେ ପ୍ରସାଦ ଦେବାର୍ ଲାଗି। ପୂଜା ବଢ଼ିଆ ବଢ଼ିଆ କରି ସରିଗଲା। ରାତି କୀର୍ତ୍ତନ କରବେ ବୋଲି କହା ହେଇଥିଲା, ତ କୀର୍ତ୍ତନ କରବେ ଏବେ। ଆମର୍ ଘରନେ ପୂଜା ସରିଗଲାନ ଆଉ ଯେହେତୁ ମୋର୍ ମା ବାପା ଆସିଥିଲେ ବେଲକେ ମୁଇଁ ଏବେ ଯାଉଛେଁ ମୋର୍ ଶ୍ୱଶୁର ଘରକେ। ଇ ଭିଡ଼ିଓଟା ମୁଇଁ ଇନେ ହିଁ ରଖୁଛେଁ। ଫେର୍ ଦେଖା ହେମା ମୋର୍ ଅଗଲା ଭିଡ଼ିଓରେ। ଜୟ ମା ସମଲେଇ, ଜୁହାର। ବଢ଼ିଆ କରିଥିବେ, ମୋର୍ ଭିଡ଼ିଓକେ ଦେଖୁଥିବେ।